ଦେଖନ୍ତୁ, ମୋର ଗୋଟେ ଭାଇଟେ କେମିତି ଛଣରେ ମୂର୍ତ୍ତି ତିଆରି କରିଛନ୍ତି, ଗଣେଶ ମୂର୍ତ୍ତି ବହୁତ ସୁନ୍ଦର ତିଆରି କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଥମେ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋ ସାଙ୍ଗମାନେ, ମୋ ଭାଇ ଭଉଣୀମାନେ ସମସ୍ତେ ବହୁତ ଭଲ ଥିବେ। ମୋ ୟୁଟ୍ୟୁବରେ ଯେତେ ଜଣ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ବହୁତ ଭଲରେ ଥିବେ। ବହୁତ ଭଲରେ ବି ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ସୁଖରେ ବି ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ ବହୁତ ଭଲରେ ରଖନ୍ତୁ ଆଉ ବହୁତ ଖୁସିରେ ରଖନ୍ତୁ। ଆଶା କରୁଛି କି ସମସ୍ତେ ଆଜିର ଦିନଟି ସମସ୍ତଙ୍କର ବହୁତ ଭଲରେ କଟିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ବାସନ୍ତୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲଟି କେମିତି ହେଇଛି, ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଇଛି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ସାହି ସ୍କୁଲରେ ସେଠି ଭ୍ୟାକ୍ସିନ୍ ଦିଆହେଉଛି। ତ ଥାର୍ଡ଼ ଡୋଜ୍ଟା ମୁଁ ଏବେ ନେବି। ତ କାଲି ଦିଆହେଉଥିଲା ସଟରଡେରେ, ଆଉ ସଟରଡେ ମୁଁ ଯାଇପାରିଲିନି, ତ ସଣ୍ଡେରେ ସେଥିପାଇଁକା ଯାଉଛି। ତ ଖାଲି ଆଧାର କାର୍ଡ଼ଟା ନେଇକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଆଧାର କାର୍ଡ଼ଟା କାଢ଼ି ଦେଇଛି। ତ ଆମର ଭାଉଜ ଆସିବେ, ତ ଭାଉଜଙ୍କର ମୋର ଯିବୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଯିବା ଏବେ ଆମେ ସ୍କୁଲକୁ। ଭାଉଜ ଆସୁଛନ୍ତି। ଆଉ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ୍ଟି କ'ଣ ଅଛି, ଚାଲନ୍ତୁ ଯିବା। ତ ଆମେ ଏବେ ବାହାରିଲୁ, ଭାଉଜ ମୁଁ ଯାଉଛୁ ତ ଭ୍ୟାକ୍ସିନ୍ ନେବା ପାଇଁକା। ତ ଚାଲନ୍ତୁ ଯିବା ସ୍କୁଲ ଠିକି।
କେତେ ଖରା ହେଉଛି ଦେଖନ୍ତୁ, ପ୍ରବଳ ଖରା। ସେଠି ବି ଲୋକ ବି ଅଛନ୍ତି, ଆଉ ଲୋକ ବି ସେଠି ଛିଡ଼ା ହେଇଛନ୍ତି ତ ଭ୍ୟାକ୍ସିନ୍ଟା ନେବା ପାଇଁ ଆସୁଛନ୍ତି ନା କେଜାଣି?
ସେଠି ସମସ୍ତେ ଠିଆ ହେଇଛନ୍ତି ଭ୍ୟାକ୍ସିନ୍ ନେବା ପାଇଁକା। ଖୋଲା ହେଇନି କିନ୍ତୁ ଆଜି ବନ୍ଦ। ହଁ।
ଥିଲେ ମୁଁ ଡାକିଲି ତମକୁ।
ତ ଏ ସ୍କୁଲରେ ଦିଆହେଉଛି ଭ୍ୟାକ୍ସିନ୍, ଦେଖନ୍ତୁ।
ମୋବାଇଲ ଦେଖୁଥିଲି, କେହି ନଥିଲେ କାଲି। ବହୁତ କମ୍ ଥିଲେ।
ମୁଁ ଛୋଟବେଳେ ଏଇ ସ୍କୁଲରେ ହିଁ ପାଠ ପଢ଼ିଛି, ଗୋଲାପ ସ୍କୁଲ। ସ୍କୁଲଟା ମଙ୍ଗଳାହାଟ ଗୋଲାପ ସ୍କୁଲ। ଦେଖନ୍ତୁ। ଚାବି ଏପର୍ଯ୍ୟନ୍ତ ଖୋଲିନି। ଗେଟ୍ ଖୋଲା ହେଲା, ସମସ୍ତେ ଭିତରକୁ ଏଣ୍ଟ୍ରି କଲେ। ହଁ। ତ ଲାଇନ୍ ବାଇ ଲାଇନ୍ ଏଠି ଲାଗିଛନ୍ତି, ସମସ୍ତେ ଠିଆ ହେଇଛନ୍ତି।
ତା କିଛି ନାହିଁ, ହାଡ଼ରେ ଯାଇ ବାଜୁଥିବ ଛୁଞ୍ଚୁଟା। ନଉଛି ଦେଖ। ଧର।
ଇଞ୍ଜେକ୍ସନ୍ ନେଇକି ଯିବ। ମୁହଁଟା କିନ୍ତୁ ତ ସବୁ ସରିଗଲା, ବୁଷ୍ଟର ନେବା ସରିଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରେ ଗଲେ ପୁଣି ରୋଷେଇବାସ କେତେ କ'ଣ କାମ ଅଛି। ଏଇଟା ମୁଁ ଅଣ୍ଡାକୁ ଝୋଳ କରିଦେବି ଆଉ ଭାତ ରାନ୍ଧି ଥୋଇ ଦେଇଛି। ତ ଟୀକା ନେଇକି ଆସିଲା ବେଳକୁ ଲେଟ୍ ହେଲା, ସେଥିପାଇଁ ଲାଇନ୍ ବି ନଥିଲା। ଏଇଟା ମସଲାଟା କଷେ ବାଟିବା ପାଇଁକା ତ ନଥିଲା ଲାଇନ୍, ସେଥିପାଇଁକା ଲାଇନ୍ ଆସିଲା, ତାକୁ ବାଟିକି କରୁଛି। ଦେଖନ୍ତୁ, ମୋ ଅଣ୍ଡା ତରକାରୀ ପୁରା ରେଡ଼ି। ତ ଆମେ ଏବେ ଚାଲୁଛୁ, ଖାଇବାକୁ ଯାଉଛୁ। ମାଇଲେ ମାଇଲେ, ଦେଖନ୍ତୁ, ମାଡ଼ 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 ତୋତେ, ମାଡ଼ ତୋତେ। ବେଶୀ ଦୁଷ୍ଟ ହଉଛୁ, ବେଶୀ ଦୁଷ୍ଟ ହଉଛୁ। କିଛି ନ କଲେ କ'ଣ, କିଛି ନ କଲେ କ'ଣ? ହାତଟାକୁ ମୋର କେମିତି ଧରି ଦେଉଛି। ତ ତାକୁ ବାଡ଼େଇ ଗଲେ କ'ଣ? ତୁ କାହିଁ ଭୋକୁଛୁ କାହିଁକି?
କାଇଁ ଭୁକୁଛୁ? କାଇଁ କାଇଁ ଭୁକୁଛୁ? କାଇଁ ଭୁକୁଛୁ? ମାଡ଼ ଖାଇବୁ କଇନା କଇନା କି? ଆମ ଜଲି ଦେଖନ୍ତୁ ତ, ବାନ୍ଧି ଦେଇଛୁ ତାକୁ ଶିକୁଳିରେ। ଆଉ କାହିଁକିନା ପୁଅର ଗୋଟେ ସାଙ୍ଗ ଆସିଛି, ସେଥିପାଇଁକା ତାକୁ ଖାଲି ଭୁକୁଛି ଆଉ ବାନ୍ଧି ଦେଇଛୁ। ଏଇଟା ବେଶୀ ଦୁଷ୍ଟ ହେଉଛି ଏଇଟା। ତା ବାଡ଼େ ଗଲା କ'ଣ ସେ ହାତ ଦେଖି ଦଉଛି। ଜଲି ଜଲିକି ଜଲିକି। ହାଞ୍ଚ କରିଦେ, ହାଞ୍ଚ କରିଦେ। ଖାଲି ମାଡ଼, ଖାଲି ମାଡ଼, ଖାଲି ଖାଲି ଖାଲି। ସୁନ୍ଦର ହାତ, ସୁନ୍ଦର ହାତ। ତ ବୋଉ ଘର ଏଇ ପାଖରେ ତ ଆସିଥିଲୁ ଆଉ ଯାଇଥିଲୁ ପିଇସି ଝିଆରେ ଗୁପଚୁପ ଖାଇବା ପାଇଁକା। ତ ଗୁପଚୁପ ଖାଇକି ଯାଉଛୁ ଚାଲି ଚାଲି ଏବେ। ଆଉ ତ ବୋଉ ଘରେ ଦେଖ,
ମୁଣ୍ଡଟାକୁ ଏପଟେ।
ମୋ ପୁଅ ଆଉ ଝିଅ ବସି ଖାଉଛୁ, ଆମେ ବସି ଖାଉଛୁ। ଆଉ ସେଠି ଭଜା ଚାଲିଛି ଦେଖନ୍ତୁ, ଆମ ଭାଉଜ ବସି ଭାଜୁଛନ୍ତି ଚୁଲିରେ।
ନା।
ଆମ ଭାଇ ଇଏ ବଡ଼ ଭାଇ। ହଁ, ଉପରୁ ଉପରୁ କାଢ଼ ଆଗ, ଉପରୁ ଉପରୁ କାଢ଼ି ସାର, ତାପରେ ଦେଇଦେବ। ହଁ, ଉପରୁ ଉପରୁ କାଢ଼ି ସାର। ଆଉ ଜଣେ ଆସିଲେଣି ଗେଷ୍ଟ ଆମ ଥାଳି ପାଖକୁ। ଝିଅ, ଲାଜ କରନି ମ, ଖାଅ, ଥାଳିରୁ ଖାଅ।
ଖାଇ ପିଇ।
ଦେଖନ୍ତୁ ବାମ୍ଫ କେମିତି ବାହାରୁଛି ତରକାରୀରୁ। ଆମ ଭାଇ ବସିକି ଖାଉଛନ୍ତି। ତା ସହିତ ଆମ୍ବୁଲ ଆଉ ପିଆଜ, ଲଙ୍କା, ଲୁଣ, ପାଣି। କି ଖଟା, ଏମିତି ଖଟା! ଆମ୍ବୁଲ ପାଣି। ହତାଶିଆ ଭାଉଜ ମୋର। ଦେଖନ୍ତୁ, ମୋର ଗୋଟେ ଭାଇଟେ କେମିତି ଛଣରେ ମୂର୍ତ୍ତି ତିଆରି କରିଛନ୍ତି, ଗଣେଶ ମୂର୍ତ୍ତି ବହୁତ ସୁନ୍ଦର ତିଆରି କରିଛନ୍ତି। ଆଉ କଣ ୟା ଉପରେ କଣ ହବ?